ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ସୁନ୍ଦର ନୂଆ ବ୍ଲଗ୍କୁ। ତ ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଭଲରେ ଥିବେ। ଆମେ ବି ଠାକୁରଙ୍କ ଦୟାରୁ ଭଲରେ ଅଛୁ। ତ ସାଙ୍ଗମାନେ, ଆଜି ହେଉଛି ମଙ୍ଗଳବାର। ତ ଶ୍ରୀ ଆଜି ପର୍ଯ୍ୟନ୍ତ ନା ସ୍କୁଲ ଯାଇନଥିଲା। ତ ସ୍କୁଲ ଖୋଲିଗଲାଣି, ବଟ୍ ସେ ଯାଇନଥିଲା ସ୍କୁଲ। ଆଜି ହିଁ ସ୍କୁଲ ଯିବ। ତ ସ୍କୁଲ ଯିବ ନା, ତ ସେଥିପାଇଁ ବହୁତ ମାନେ ଜଲ୍ଦି ଜଲ୍ଦି ସବୁ କାମ କରିବାକୁ ପଡ଼ିବ, କାରଣ ସେ 9ଟାରେ ହିଁ ସ୍କୁଲ ଯିବ। ତା ପାଇଁ ଟିଫିନ୍ ବନେଇବାକୁ ପଡ଼ିବ। ଆଉ ଏପଟେ ପତ୍ରକୋବି ବସିଯାଇଛି, ଯେଉଁ ବ୍ରେକଫାଷ୍ଟ ପାଇଁ ପତ୍ରକୋବି ବନା ହେଇଯାଇଛି। ତ ଦେଖନ୍ତୁ, ଏବେ ଟିକେ ଟିକେ ଖରା ପଡ଼ିଯାଇଛି ନା, ଜଲ୍ଦି ଜଲ୍ଦିରେ କପଡ଼ା ସବୁ ଶୁଖେଇ ଦେବା ଦରକାର, କାରଣ ବର୍ଷା ଦିନେ ଅଚାନକ କେତେବେଳେ ବର୍ଷା ହେବ, କେତେବେଳେ ଖରା ହେବ କହିହେବନି। ସେଇ ସାଙ୍ଗେ ସାଙ୍ଗେ ଖରା ହେଉଥିବ, ସେଇ ସାଙ୍ଗେ ସାଙ୍ଗେ ବି ହଠାତ୍ ବି ବର୍ଷା ଆସିଯାଇପାରେ। ବର୍ଷା ଦିନର କୌଣସି ପ୍ରକାର ଠିକ୍ ଠିକଣା ନଥାଏ ବର୍ଷା ହେବାର। ତେଣୁ ଯେତେବେଳେ ବି ଖରା ଦେଉଛି, ଖରାକୁ ଚାହିଁକି କପଡ଼ା ଜଲ୍ଦି ଜଲ୍ଦି ଶୁଖେଇ ଦେବା ଦରକାର। ତ ଏଠି ଯେହେତୁ ଟିକେ ଖରା ପଡ଼ିଛି, ତ ମୁଁ ମୋର କପଡ଼ା ଯାଉଛି ଜଲ୍ଦି ଜଲ୍ଦି ଶୁଖେଇ ଦେବି। ଆଉ ଗୁଲୁ ନା ଶୋଇଥିଲା, ଶୋଇକି ଉଠି ଯାଇଛି। ଏବେ କ'ଣ ହେଇଛି ତାର କେଜାଣି। ଆଗରୁ ଗୁଲୁ ସକାଳୁ ସକାଳୁ ଉଠୁଥିଲା, ଏବେ ବର୍ତ୍ତମାନ ଲେଟ୍ରେ ଉଠୁଛି ମର୍ଣ୍ଣିଂରୁ। ଆଉ ମର୍ଣ୍ଣିଂରୁ ଯେହେତୁ ଲେଟ୍ରେ ଉଠୁଛି, ଦ୍ୱିପହରେ ନା ଜଲ୍ଦି ଜଲ୍ଦି ଶୋଉନି। ଆଉ 4ଟା 5ଟା ବେଳକୁ ଏମିତି ଶୋଉଛି। ରାତିରେ ଶୋଇଲା ବେଳକୁ ବହୁତ ସାରା ଲେଟ୍ କରୁଛି, 12ଟା 1 କରୁଛି। ଏମିତିରେ ବହୁତ ହଇରାଣ ଲାଗୁଛି। ଏଠି ଦେଖନ୍ତୁ, ଗୁଲୁ ଉଠିକି ବୁଲୁଛି। ଦୁଷ୍ଟର ତାର ଚରମ ସୀମା ହେଇଗଲାଣି। ଏବେ ଗୁଲୁ ଖାଉନି ଭଲରେ, ଆଉ କେବଳ ଦୁଷ୍ଟ ହେଉଛି। ସେଥିପାଇଁ ସେ ପୁରା ଝଡ଼ିଗଲାଣି, ଝଡ଼ିକି ଡାଙ୍ଗ ହେଇଗଲାଣି। ଆଗ ତାରି କାମ କରିଦେବି, ତାକୁ ଯାଉଛି ବ୍ରସ୍ କରିଦେବି। ଗୁଲୁ ନା ବ୍ରସ୍ କଲା ବେଳକୁ ବହୁତ ହଇରାଣ କରୁଛି, ବହୁତ ନଖରା ଦେଖାଉଛି। ବ୍ରସ୍ କଲା ବେଳକୁ ତାକୁ ମାନେ ପରିଶାନ କରୁଛି ଏତେ ଯେ ବ୍ରସ୍ କଲା ବେଳକୁ ମୋତେ ତାକୁ ବ୍ରସ୍ କଲା ବେଳକୁ ଟେନସନ୍ ଲାଗୁଛି। ଭଲସେ ଦାନ୍ତ ଦେଖାଉନି, ଚାପିକି ରଖୁଛି ମୁହଁକୁ, ଆଉ ଟଙ୍ଗ କ୍ଲିନ୍ ବି ଭଲରେ କରୁନି। ବହୁତ ହଇରାଣ କରୁଛି। ତାକୁ ଏମିତି ବାରେଇ ବାରେଇକା ମୋତେ ବ୍ରସ୍ କରିବାକୁ ପଡ଼ୁଛି। ସେ ଗୋଟେ ଦିନ ବ୍ରସ୍ କରି ସାରିଲେ ମୁଁ ଭାବୁଛି ଯେ ମୋର ଗୋଟେ ଚିନ୍ତା ଗଲା ବୋଲି, ବ୍ରସ୍ କରିକି ତାକୁ ଖୁଆଇ ସାରିଲେ। ଆଉ କିନ୍ତୁ ଖାଇଦେଉଛି ସେ, ଯାହାର ଯେତିକି ଯାହା ଖାଦ୍ୟ ଖାଇବା କଥା ଖାଇଦେଉଛି। ଖାଇବାରେ ବିଶେଷ ତ ହଇରାଣ କରୁନି, କିନ୍ତୁ ବ୍ରସ୍ କଲା ବେଳକୁ ଆଉ ଗାଧେଇଲା ବେଳକୁ ନା ବହୁତ ହଇରାଣ କରୁଛି। ଏବେ ବହୁତ ଦୁଷ୍ଟ ହେଇଗଲାଣି। ଏତେ ସେ ଦୁଷ୍ଟ ନଥିଲା, ଏବେ ବହୁତ ସାରା ଦୁଷ୍ଟ ହେଇଗଲାଣି। ଆଉ ତ ତାକୁ ଫାଷ୍ଟ ବ୍ରସ୍ କରିଦେଉଛି। ବ୍ରସ୍ କରିକି ତାକୁ ଖୁଆଇବି। ତାପରେ ତାକୁ ଖୁଆଇ ସାରିଲା ପରେ ତାପରେ ଶ୍ରୀ ଟ୍ୟୁସନ୍ରୁ ଆସିନି ଏପର୍ଯ୍ୟନ୍ତ। ସେ ଆସି ସାରିଲା ପରେ ତାପରେ ଯେଉଁ କାମ। ଏବେ ତାକୁ ବ୍ରସ୍ କରିକି ଆଗ ଫାଷ୍ଟ ଖୁଆଇବି। ତ ସାଙ୍ଗମାନେ, ମୁଁ ଗୁଲୁକୁ ବ୍ରସ୍ କରିକି ଖୁଆଇ ସାରିଲିଣି। ଏବେ ବର୍ତ୍ତମାନ ଶ୍ରୀ ଟ୍ୟୁସନ୍ରୁ ଆସିଲାଣି ହେରି। ଜଲ୍ଦିରେ 9ଟା ଭିତରେ ହିଁ ତାକୁ ବାହାରିକି ସ୍କୁଲ ଗାଡ଼ି ପାଖରେ ଠିଆ ହେବାକୁ ପଡ଼ିବ ରାସ୍ତାରେ। ତ ଏଠି ମୋର ଭାତ ଆଉ ଡାଲି ତା ପାଇଁ ଦେଇଦେଉଛି। ସେ ଗାଧେଇକି ଆସିସାରିଲାଣି। ଆଉ ଭାତ, ଡାଲି, ପାମ୍ପଡ଼, ଆଳୁ ଚଟଣି, ଦହି ଏମିତି ସେ ଖାଇବ। ତରକାରୀ ପତ୍ର ତ ସେ ଜମା ବି ହେଲେ ଖାଉନି। ଯାହା ବି ଘରେ ତରକାରୀ ପତ୍ର ବନୁଛି ନା, ସେ ଜମା ବି ହେଲେ ଖାଉନି। ତ ବହୁତ ଖାଇବା ପାଇଁ ଶ୍ରୀର ନଖରା ଦେଖାଉଛି, ଖାଲି ଫାଷ୍ଟଫୁଡ଼୍ ଉପରେ ଡିପେଣ୍ଡ କରୁଛି। ଆଉ ଏଠି ଭାତ, ଡାଲି, ପାମ୍ପଡ଼ ମୁଁ ନେଇଯାଇଛି। ଦହିଟା ସେ ସଦାବେଳେ ଖାଇବ, ବର୍ଷା ହେଉ କି ଖରା ହେଉ, ଯାହା ହେଉ, ତ ଦହିଟା ସେ ନିହାତି ଭାବେ ଖାଇବ। ତ ଏଇଠି ଦେଖନ୍ତୁ, ତାକୁ ତା ପାଇଁ ଦହି ନେଇଯାଉଛି। ଦହି ଥିଲେ ତାର ଆଉ କିଛି ଦରକାର ନାହିଁ, କିନ୍ତୁ ଏଇ ଯେଉଁ ସେ ପାଗ ଦେଇଛି ନା, ଦହି ଖାଇଲେ ମାନେ ଦେହ ବି ଖରାପ ହେଇପାରେ, ଥଣ୍ଡା କାଶ ହେଇପାରେ। ତ ଏଇ ପାଗରେ ଦହି ଖାଇବା ଠିକ୍ ନାହିଁ, ବର୍ଷା ଦିନେ ଦହି ଖାଇବା ଠିକ୍ ନାହିଁ। କିନ୍ତୁ ସେ ବର୍ଷା ହେଉ, ଯାହା ହେଉ, ଯାହା ବି ଆମ୍ବିଳି ଦହି ହେଉ, ଯାହା ହେଉ, ତ ସେ ଦହି ଖାଇବ। ତ ତାକୁ ଖାଇବାକୁ ଦେଇଦେଲି ଫାଷ୍ଟ। ଏବେ ଯାଉଛି ତା ପାଇଁ ଟିକେ ଟିଫିନ୍ ରେଡ଼ି କରିଦେବି। ତ ଟିଫିନ୍ ରେଡ଼ିରେ ସେ ମ୍ୟାଗି ହିଁ ନେବ। ଆଉ ଯାହା ପରଟା ବି ହେଇଛି, କୋବି ତରକାରୀ ହେଇଛି, କିନ୍ତୁ ସେ ନେବନି, ଖାଲି ସେଇ ମ୍ୟାଗି। ତ ମ୍ୟାଗିରେ ପୁଣି କିଛି ତାର ପଡ଼ିବନି ଭେଜିଟେବୁଲ୍ସ, କେବଳ ପ୍ଲେନ୍ ମ୍ୟାଗି ହିଁ ହେବ। ଏଠି ମୁଁ ମସଲା ଦେଇଦେଇଛି, ଆଉ ଟିକେ ଲୁଣ, ହଳଦୀ। ଆଉ ଯେହେତୁ ସେଇଟା ଫ୍ରାଏ କରାହେବନି, ସେଥିରେ ଟିକେ ତେଲ ଆଡ଼୍ କରିଦେବି। ଆପଣ ଯଦି ଏମିତି ପ୍ଲେନ୍ ମ୍ୟାଗି ବନାଉଛନ୍ତି, ତ ସେଥିରେ ଟିକେ ଅଏଲ୍ ଆଡ଼୍ କରନ୍ତୁ, ଯେମିତିକି ମ୍ୟାଗିଟା ଛାଡ଼ି ଛାଡ଼ିକି ରହିବ, ବେଶୀ ମେନ୍ସି ମେନ୍ସି ନ ହେଇକି। ତ ସେ ଫ୍ରାଏ ଖାଇବନି, ପିଆଜ ବି ପଡ଼ିଲେ ଖାଇବନି, କେବଳ ଏଇ ପ୍ଲେନ୍ ମ୍ୟାଗି ହିଁ ଖାଇବ। ତ ଏମିତି ପ୍ଲେନ୍ ମ୍ୟାଗି ହିଁ ମୁଁ ବନେଇ ଦେଉଛି। ଆଉ ସେଥିରେ ଟିକେ ଟମାଟୋ ସସ୍ ଦେଇଦେବି। ଏତିକିରେ ତାର ମ୍ୟାଗି ହେଇଯିବ ଜଲ୍ଦି ଜଲ୍ଦିରେ। ସେ ଖାଇଲା ଭିତରେ ହିଁ ମୋତେ ଏଇ ମ୍ୟାଗି ବନେଇବାକୁ ପଡ଼ିବ। ପୁଣି ତାକୁ ଡ୍ରେସ୍ ପିନ୍ଧେଇକି ରେଡ଼ି କରେଇବି। ଡ୍ରେସ୍ ସେ ପିନ୍ଧି ପାରୁନି, ନିଜେ ନିଜେ ସ୍କୁଲ ଡ୍ରେସ୍ ପିନ୍ଧି ପାରୁନି। ଅନ୍ୟ ଡ୍ରେସ୍ ପିନ୍ଧୁଛି, କିନ୍ତୁ ସ୍କୁଲ ଡ୍ରେସ୍ ପିନ୍ଧି ପାରୁନି। ଏବେ ଦେଖନ୍ତୁ, ମୋର ମ୍ୟାଗି ହେଇ ଆସିଲାଣି। ମ୍ୟାଗି ପୁରା ତାର ପାଣିଟା ସକ୍ କରିଗଲେ ସେ ଟିକେ ଜୁସ୍ ଥିବା ମ୍ୟାଗି ଖାଏ। ତ ମୁଁ ତାର ଟିଫିନରେ ଭରି ଦେଉଛି ମ୍ୟାଗି। ଗରମ ଅଛି ଯେହେତୁ, ଏଇଟା ଖୋଲା ରଖିଥିବି, କିଛି ସମୟ ପର୍ଯ୍ୟନ୍ତ ଖୋଲା ରଖିଥିବି। ଆଉ ସେ ସ୍କୁଲ ଗଲା ବେଳକୁ କଭରଟା ଦେବି। ହେଲେ 15 ମିନିଟ୍ ଖଣ୍ଡେ ବାହାରେ ଦେବି। ପୁରା ଗରମରେ ରଖିଦେଲେ ସେ ପୁରା ମେଞ୍ଚା ମେଞ୍ଚା ହିଁ ହେଇଯିବ। ଖାଇଲା ବେଳକୁ ପୁରା ଗୋଟେ କେକ୍ ଟାଇପ୍ର ହେଇକି ବାହାରୁଛି। ତ ତାକୁ ଟିକେ ଖୋଲା ଛାଡ଼ିଦେଲେ ସେ ମ୍ୟାଗିଟା ଟିକେ ଭଲସେ ତାର ଗରମ ଅଂଶଟା କମିଗଲେ ତାପରେ ମୁଁ କଭରଟା ଦେବି। ତ ଏବେ ତାର ଫାଷ୍ଟ ମ୍ୟାଗିଟା ଏମିତି ବନେଇ ନେଉଛି।
ଭିଡ଼ିଓ।
ହଉଛି।
ଯାଉଛି ଯାଉଛି, ଦେଖି ଲାଗନି ଲାଗନି, ଠିକ ଅଛି, ଠିକ ଅଛି।
ନା ନା, ଦିଶୁନି ତମର।
ଦିଶୁନି? ଏଇଟା ତଳକୁ କରିଦବ, ଏଇଟା ହ୍ୟାଣ୍ଡେଲଟାକୁ ଟିକେ ତଳ କରିଦେ। ପଛକୁ ପଛକୁ, I ହେପଟକୁ, ଏମିତି ପଛକୁ, ଉପରକୁ ଦେଖ। ହଁ, ଦେଖି ଦେଖି ଦେଖି। ଯା, ତୋ କାମ କର।
ପ୍ୟାଣ୍ଟ ହଉନି।
ଏଠି ଗୁଲୁ କଣ କରୁଛି? ଗୁଲୁ ତାରା ଦେଖୁଛି। କୋଉ ତାରା? ବାଦଲ ଉଡୁଛି ନା? ଏଠି କେତେ ପାଲା ଉଲୁଛି। ଏଇଟାରେ ଫଟୋ ଉଠେଇବି। ଜହ୍ନ ମାମୁଁ, ଜହ୍ନ ମାମୁଁ କାଇଁ ଜହ୍ନ ମାମୁଁ? ହେଁ।
ଆକାଶଟା ସତରେ ଭଲ ହେଇଛି।
ହଁ, ବଢିଆ ସିନେରୀ ଆସୁଛି ଆକାଶଟା ଆଜି ଆଉ।
ଦେଖ କେତେ ବାଦଲ କେମିତି ଚାଲିଛି।
ବଢିଆ ଲାଗୁଛି ଆଜି, ବଢିଆ ଲାଗୁଛି। ବଢିଆ ଫଟୋ ପିକ୍ ଆସୁଛି, ସିନେରୀ ଆସୁଛି।
ସେଇଠି ମ୍ୟାଗି କରିବା, ମ୍ୟାଗି କରିବା ଯିବା ଦୋକାନ ଆଣିବା।
ମ୍ୟାଗି କରିବା। ହାଏ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ।
କାମକୁ ମୁଁ କେମିତି କହୁଛି, କାମ କାମ ଦେଖ।
ଏବେ ସନ୍ଧ୍ୟା 6ଟା ବାଜିଗଲାଣି। ସିଏ ସ୍କୁଲରୁ ଆସିକି ହାଲିଆ ହେଇକି ଶୋଇପଡ଼ିଛି। ଆଉ ଏଠି ଗୁଲୁ ତାର ସେ କାର୍ଯ୍ୟକଳାପ ଚଲେଇ
ଦେଖିବୁ ଚୁପେଇକି ବସେ।
ଚୁପ୍ ହେଇକି ବସିବି। ଏଇଟା କଣ କରୁଛୁ ଦେଖିଲୁ? ଏ ତକିଆ ଫକିଆ କେମିତି ଗଦେଇକି ପକେଇଛୁ ସବୁ ଦେଖିଲୁ? ହାଁ।
ମୁଁ କଣ କରିବି ସାଙ୍ଗମାନେ? କିଏ ମତେ କହିଲା ହବ ତାକୁ ବାଡ଼ାନ୍ତୁ।
ପଚାରିଦେଲୁ କଣ, ଭଲ ଅଛନ୍ତି ସମସ୍ତେ?
ଭଲ ସମସ୍ତେ।
ଆଉ ଜଗନ୍ନାଥଙ୍କୁ ଯାଇକି ଦେଖିଲେଣି?
ଜଗନ୍ନାଥଙ୍କୁ ଦେଖିବେନି।
ହଉ ସାଙ୍ଗମାନେ, ଏବେ ଦେଖନ୍ତୁ ଗୁଲୁ କେମିତି କଣ କାର୍ଯ୍ୟକଳାପ କରୁଛି। ଏଠି ସବୁ ପୁରା ବ୍ଲାଙ୍କେଟ, ତକିଆ ଫକିଆ ସବୁ ଗଦେଇକି। ଏଟା କଣ କରୁଛୁ କିରେ?
ମୁଁ କଣ କରିବି ସାଙ୍ଗମାନେ? ଦେଖ, ମୁଁ କାମ କରୁଛି, ଯିଏ ମତେ କହୁଛି ଏମିତି।
ଓହୋ, ହଉ, ତୁ କାମ କରେ। ହଉ, ସେ କାମ କରୁ, ଚାଲନ୍ତୁ ଆମେ ଦେଖିବା। ତ କାମ କରେ, ସେ ତା କାମ କରୁ, ଚାଲନ୍ତୁ ଦେଖିବା। ସେ ତାର କାମ କରୁ, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବି ଗୋଟେ ବଢ଼ିଆ ଡିଜାଇନିଂ କୁର୍ତ୍ତୀ। 2 ଦିନ 3 ଦିନ ଲାଗିକି ଏଇ କୁର୍ତ୍ତୀଟା ମୁଁ ବନେଇଛି। ତା ଉପର ଡିଜାଇନିଂଟା ଆକ୍ଚୁଆଲି 2 ଦିନ 3 ଦିନ ଲାଗିବନି। ମୁଁ କନଷ୍ଟାଣ୍ଟ ବସିକି ତିଆରି କରୁନି ନା, ଟିକେ ଟିକେ କରିକି ବନଉଛି, ତ ସେଥିପାଇଁ ଟାଇମ୍ ଲାଗୁଛି ଟିକେ। ଆଉ ଏମିତି କନଷ୍ଟାଣ୍ଟ ବସିକି ସିଲେଇ କରିପାରିବି ନା କ'ଣ? ତ ଏଇଟା ଦେଖନ୍ତୁ, ଷ୍ଟାଇଲଟା ଏମିତି ବନେଇଛି। ଏଇଟା ପ୍ଲେନ୍ କପଡ଼ା ଥିଲା, ମୁଁ ଏମିତି ଷ୍ଟାଇଲଟା ବନେଇଛି। ମୁଁ ଆପଣଙ୍କୁ ଦେଖେଇ ଦେଉଛି ଭଲସେ। ଦେଖନ୍ତୁ, ଏଇ କୁର୍ତ୍ତୀଟା ଏମିତି ଡିଜାଇନିଂ ବନେଇଛି। କେମିତି ଲାଗୁଛି କହିବେ ନିହାତି ଭାବେ। ଏଇଟା ସବୁ ମୁଁ ଡିଜାଇନିଂ କରିଛି। ଏଇଟା ପ୍ଲେନ୍ କପଡ଼ାଟା ଥିଲା, ଏଇଟା ତାର ପ୍ୟାଣ୍ଟ କପଡ଼ାଟା ନା, ମୁଁ ତାକୁ ଏମିତି ଡିଜାଇନିଂ କରିଛି। ଏମିତି ଡୋରି ଲଗେଇଛି ଆଉ ତା ହାତରେ ଏମିତି ଡିଜାଇନିଂ କରିଛି। ତ କେମିତି ଲାଗୁଛି ନିହାତି ଭାବେ କହିବେ, କୁର୍ତ୍ତୀଟା କେମିତି ଲାଗୁଛି। ଆଉ ଏବେ ତ ସନ୍ଧ୍ୟା 6ଟା ପାଖାପାଖି ବାଜିଗଲାଣି। ଚା ପିଇ ସାରିଲୁଣି, ଘର ଓଳାଓଳି କାମ ସରିଲାଣି। ଆଉ ତ ଏଇଟା ବସିକି କରୁଥିଲି, ଏଇଲେ ହିଁ ଏଇଟା କମ୍ପ୍ଲିଟ୍ ହେଲା। ଆଉ ଟିକେ ଥିଲା ତାର ହାତ ଲଗେଇବାକୁ, ଆଉ ଏ ଡୋରି ଫୋରି ଟିକେ ଡିଜାଇନିଂ ଥିଲା, ତ ଏଇଟା ଏଇଲେ କମ୍ପ୍ଲିଟ୍ ହେଲା। ତ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଲି। ତ କେମିତି ଲାଗୁଛି କହିବେ। ତ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଆପଣମାନଙ୍କ ସାଙ୍ଗରେ ଦେଖାହେବ ନିହାତି ଭାବେ ଗୋଟେ ସୁନ୍ଦର ବ୍ଲଗ୍ ସହିତ। ସେ ପର୍ଯ୍ୟନ୍ତ ମୋତେ ଆପଣମାନେ ବିଦାୟ ଦିଅନ୍ତୁ। ରହୁଛି, ଟେକ୍ କେୟାର, ବାଏ ବାଏ।